ମୁଁ ଭେଜ୍ ନନଭେଜ୍ ସବୁ ଖାଏ, ସବୁ ପ୍ରକାର ଖାଇବା, ଆଉ ସାଟିସ୍ଫାଏଡ଼୍ ହେଇକି ଖାଏ, କିନ୍ତୁ ତାର ଗୋଟେ ଲିମିଟ୍ ଭିତରେ ଖାଏ।
ସବୁବେଳେ ଖୁସି ହେଉଥିବା ମଣିଷ କାହାକୁ ଦେଖିଲେ ବେଶୀ ଖୁସି ହୁଅନ୍ତି? କେଉଁ ଲୋକ ଆପଣଙ୍କ ଜୀବନରେ ସବୁଠୁ ବେଶୀ ଖୁସି ଆଣିଛନ୍ତି ବୋଲି ଆପଣ କହିବେ?
କାମ ଭିତରୁ ବାହାରିକିରି ଯାଇକିରି ମୋ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଦେଖା ହୁଏ, ତାଙ୍କ ସାଙ୍ଗରେ ସେୟାର କରେ, ବାପାଙ୍କ ପାଖରେ ବସିକି ବାପାଙ୍କ ସାଙ୍ଗରେ ଯେତେବେଳେ ଟିକେ କଥାବାର୍ତ୍ତା କରେ, ମାଆଙ୍କ ପାଖରେ ରହିକି ମାଆଙ୍କ ହାତ ତିଆରି ଖାଇବା ଟିକେ ଖାଇବା ସୁଯୋଗ ମୋତେ ଯେତେବେଳେ ମିଳେ, ସ୍ତ୍ରୀ, କାରଣ ତାଙ୍କ ସପୋର୍ଟ ନହେଲେ କେତେବେଳେ ବି କୌଣସି ଗୋଟେ ଜର୍ଣ୍ଣିରେ ଜଣେ ଆଗକୁ ଯାଇପାରିବନି।
ଲଭ୍ ଷ୍ଟୋରି ଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ଆରେଞ୍ଜ ହିଁ କହିବା ଆମେ, ଯଦିଓ ମ୍ୟାରେଜ୍ ପୂର୍ବରୁ ଆମ ଦେଖା ସାକ୍ଷାତ ଆମର ହେଇଥିଲା, ଜଣେ ଆଉ ଜଣକୁ ପସନ୍ଦ କରିବା ଭଳିଆ କଥା କିଛି ପରିମାଣରେ ଯାଇଥିଲା, କିନ୍ତୁ ସେଇଟା ଲଭ୍ ବା ରୋମାଞ୍ଚ ସ୍ତରକୁ ସେତେ ଯାଇପାରିନଥିଲା। କିନ୍ତୁ ଲକିଲି ପ୍ରସ୍ତାବଟା ପଡ଼ିଲା ସେଠି,